ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସୋମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା +2 second semester core paper ଆଇଭିର second unit. ଏଥିରେ ଆମର ଦେଇଛି ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ ଏବଂ ତା'ର ଆତ୍ମିକ ବୈଚିତ୍ର୍ୟ। ଆଙ୍ଗିକ ବୈଚିତ୍ର୍ୟରେ ଆମେ ପଢ଼ିବା ବିଷୟବିନ୍ୟାସ, ଛନ୍ଦ ରହିଲା, ଆଳଙ୍କାରିକତା ରହିଲା, ବର୍ଣ୍ଣନା ବୈଚିତ୍ର୍ୟ, ଏସବୁ ଆଲୋଚନା କରିବା। ଏବଂ ଆମର ଯେଉଁ ଆତ୍ମିକ ବୈଚିତ୍ର୍ୟ ରହିଛି, ସେଥିରେ ଆମେ ରସ, ଭାବାଦର୍ଶ ଏସବୁ ଗୁଡ଼ିକ ଆମେ ଆଲୋଚନା କରିବା। ତ ପ୍ରଥମେ ପିଲାମାନେ, ଆମେ ଜାଣିବା ଯେ ଆଙ୍ଗିକ କହିଲେ କ'ଣ ଏବଂ ଆତ୍ମିକ କହିଲେ କ'ଣ। ଆଙ୍ଗିକ ଏବଂ ଆତ୍ମିକ ଉଭୟ ଭିତରେ ପାର୍ଥକ୍ୟ ରହିଛି। ଆଙ୍ଗିକ କହିଲେ ଆମେ ଯେମିତି ଗୋଟେ ମଣିଷର ଗଠନଗତ ଶୈଳୀକୁ ବୁଝିବା, ତାର ଦୁଇଟି ଗୋଡ଼, ଦୁଇଟି ହାତ, ଗୋଟିଏ ପାଟି, ଦୁଇଟି ଆଖି, ଏଇଟା ହେଉଛି ଗୋଟେ ମଣିଷର ଯେମିତି ଗୋଟେ ଗଠନ ଶୈଳୀ। ଠିକ୍ ସେଇଭଳି ଭାବରେ କାବ୍ୟର ମଧ୍ୟ ଗୋଟେ ଗଠନ ଶୈଳୀ ରହିଛି। କାବ୍ୟରେ କିଭଳି ଛନ୍ଦର ପ୍ରୟୋଗ ହେବ, ସେଥିରେ କିଭଳି ଭାବରେ ବିଭିନ୍ନ ଅଳଙ୍କାରର ସମାବେଶ ଘଟିବ, ତାର ବିଷୟବସ୍ତୁରେ କ'ଣ ମାନେ ରହିଛି, ଏସବୁ ହେଉଛି କ'ଣ କାବ୍ୟର ଆଙ୍ଗିକ। ଏବଂ ଆତ୍ମିକ କହିଲେ ଯେମିତି ମଣିଷର ମନ, ବିବେକ, ହୃଦୟ ଏସବୁ ତାର ଆତ୍ମିକ ରେ ଯିବ। ଠିକ୍ ସେଭଳି କାବ୍ୟରେ ଆମେ ଯଦି ଦେଖିବା, ତାହେଲେ କାବ୍ୟରେ କିଭଳି ଭାବରେ ବିଭିନ୍ନ ରସର ସମାବେଶ ଘଟେଇଛି, ସେଇଟା ଯିବ ଆତ୍ମିକରେ। ଏବଂ ଆଉ କ'ଣ ନା ତାର ଭାବାଦର୍ଶ, କେଉଁ ଭାବକୁ ନେଇକି ସେ କାବ୍ୟ ରଚନା ହୋଇଛି, ସେଗୁଡ଼ିକ ଯିବ ତାର ଆତ୍ମିକ ବୈଚିତ୍ର୍ୟରେ। ତ ଆଜି ଆମର ଆଲୋଚନାର ବିଷୟ ହେଉଛି ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ଏଥିରେ ଆମେ ପ୍ରଥମେ ଆମର ଦେଇଛି ବିଷୟ ବିନ୍ୟାସ। ତ ଆଜି ଆମେ ଭିଡ଼ିଓରେ ବିଷୟ ବିନ୍ୟାସ ଆଲୋଚନା କରିବା। ଓଡ଼ିଆ ସାହିତ୍ୟର ଆଦିକାଳରୁ ପୁରାଣର ଯେଉଁ ପରମ୍ପରା ଆରମ୍ଭ ହୋଇଥିଲା, ତାହା ପରବର୍ତ୍ତୀ ସମୟରେ ସାହିତ୍ୟରେ ଦୁଇଟି ବିଶିଷ୍ଟ ରୂପ ବିଭବକୁ ଜନ୍ମ ଦେଇଥିଲା। ତାହା ହେଉଛି ପୁରାଣ ସାହିତ୍ୟ ଓ ଅନ୍ୟଟି କାବ୍ୟ ସାହିତ୍ୟ। ପ୍ରଥମଟି କାଳସ୍ରୋତରେ ତାର ଛନ୍ଦାତ୍ମକ ରୂପଟିକୁ ମାର୍ଜିତ କରିଥିଲେ ହେଁ ଆଙ୍ଗିକ ଓ ଆତ୍ମିକ ଉଭୟ ଦୃଷ୍ଟିରୁ ପ୍ରାଥମିକ ପୁରାଣ ଠାରୁ ଅଧିକ ଦୂର ଯାଇପାରିନଥିଲା। ତ ପିଲାମାନେ, ମଧ୍ୟଯୁଗ ବା ରୀତି ଯୁଗ, ଯେଉଁଟାକୁ କି ଆମେ 1650ରୁ 1850 ମସିହାର ସମୟସୀମା ମଧ୍ୟରେ ଯେଉଁ ମଧ୍ୟଯୁଗ ବା ରୀତି ଯୁଗ ରହିଲା, କିନ୍ତୁ ମଧ୍ୟଯୁଗ ପୂର୍ବରୁ ବା ରୀତି ଯୁଗ ପୂର୍ବରୁ 1650 ମସିହା ପୂର୍ବବର୍ତ୍ତୀ ଯେଉଁ ଯୁଗ ରହିଲା, ଯେଉଁ ପ୍ରାକ୍ ସାରଳା ଯୁଗ ହେଲା, ସାରଳା ଯୁଗ ହେଲା, ପଞ୍ଚସଖା ଯୁଗ ହେଲା, ଏଇ ଯୁଗର ସବୁ କ'ଣ ହେଉଥିଲା? ପୁରାଣ ସାହିତ୍ୟ ରଚନା କରିବାର ଗୋଟେ ପରମ୍ପରା ରହିଥିଲା। ସାରଳା ଯୁଗରେ ଆମେ ଦେଖିବା ସାରଳା ଦାସଙ୍କ ମହାଭାରତ। ଠିକ୍ ସେଭଳି ପଞ୍ଚସଖା ଯୁଗରେ ଆମେ ଦେଖିବା ବଳରାମ ଦାସଙ୍କର ଦାଣ୍ଡି ରାମାୟଣ ହଉ, ଜଗନ୍ନାଥ ଦାସଙ୍କର ଭାଗବତ, ଅଚ୍ୟୁତାନନ୍ଦ ଦାସଙ୍କର କ'ଣ ହରିବଂଶ। ଏସବୁ ମାନେ ଗୋଟେ କ'ଣ ରୀତି ଯୁଗର ପୂର୍ବରୁ ଗୋଟିଏ ପୁରାଣ ରଚନା କରିବାର ପରମ୍ପରା ସାହିତ୍ୟ ମଧ୍ୟରେ ଥିଲା। କିନ୍ତୁ ଯେତେବେଳେ 1650 ମସିହାରେ ପରବର୍ତ୍ତୀ ମଧ୍ୟ ଓଡ଼ିଆ ସାହିତ୍ୟରେ ମଧ୍ୟଯୁଗ ବା ରୀତି ଯୁଗର ଆବିର୍ଭାବ ହୋଇଛି, ସେହି ସମୟରେ ପୁରାଣ ସାହିତ୍ୟ ତ ଥିଲା, ତା ସହିତ ଆଉ ଗୋଟିଏ ନୂତନ ସାହିତ୍ୟ ମାନେ ସାହିତ୍ୟ ଜନ୍ମ ନେଇଛି, ସେଟା ହେଉଛି କାବ୍ୟ ସାହିତ୍ୟ। ଏଭଳି ଭାବରେ ପୁରାଣ ସାହିତ୍ୟ ଏବଂ କାବ୍ୟ ସାହିତ୍ୟ, ଏହାକୁ ନେଇକି ମଧ୍ୟଯୁଗରେ ବିଭିନ୍ନ ପ୍ରକାର ମାନେ ସାହିତ୍ୟିକ ମାନେ ସାହିତ୍ୟ ରଚନା କରୁଥିଲେ। କିନ୍ତୁ ଏ ଯେଉଁ ପୁରାଣ ସାହିତ୍ୟ ରହିଲା, ଯେଉଁ କାବ୍ୟ ସାହିତ୍ୟର ନୂତନ ଭାବରେ ଅଭ୍ୟୁଦୟ ହେଲା, ତ ଏଇ ଯେଉଁ ପୁରାଣ ସାହିତ୍ୟରେ ଛନ୍ଦ ଦୃଷ୍ଟିରୁ କାବ୍ୟକାର ମାନେ ବା କବିମାନେ କିଛି କିଛି ମାର୍ଜିତ କଲେ ବା କିଛି ସେଥିରେ ସଂଶୋଧନ ଆଣିଲେ। କିନ୍ତୁ ଏଇ ଯେଉଁ ଆଙ୍ଗିକ ଏବଂ ଆତ୍ମିକ, ମୁଁ ଯେମିତି କହିଲି, ଆଙ୍ଗିକ ମାନେ ତାର ଗଠନଗତ ଶୈଳୀ ହେଉ କିମ୍ବା ଆତ୍ମିକ କାବ୍ୟର ଭାବ ଦୃଷ୍ଟିରୁ ହେଉ, ପ୍ରାଥମିକ ପୁରାଣ ଠାରୁ ଏହା ଅଧିକ ଦୂର ଯାଇପାରିନଥିଲା। ମାନେ ତାର ଛନ୍ଦ ସଂଯୋଜନା ହେଉ, ଅଳଙ୍କାରରେ ବିଭିନ୍ନ ପ୍ରକାର ସେମାନେ ଶୈଳୀରେ ପରିବର୍ତ୍ତନ ଆଣିଥିଲେ ଯେଉଁ କାବ୍ୟ ସାହିତ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ସେ ପୁରାଣ ସାହିତ୍ୟରେ ଯେଉଁ ତାର ଶୈଳୀ ଥିଲା କିମ୍ବା ତାର ଯେଉଁ ଭାବ ଥିଲା, ଅଧିକ ଦୂର ଯାଇପାରିନଥିଲା ବା ଅଧିକ ଦୂର ମାନେ ତାକୁ ଛାଡ଼ିକି ସେମାନେ କାବ୍ୟ ରଚନା କରିପାରୁ ନଥିଲେ। ମୂଳ ସଂସ୍କୃତ ପୁରାଣ ଗୁଡ଼ିକରୁ କେତୋଟି ବିଶିଷ୍ଟ ନାମ ଏବଂ କେତୋଟି ବିଶିଷ୍ଟ ଘଟଣାବଳୀକୁ ଆଶ୍ରୟ କରି ପରବର୍ତ୍ତୀ ପୁରାଣକାରମାନେ ନିଜ ନିଜ କଳ୍ପନା ବଳରେ ଯେଉଁ ସବୁ ପୁରାଣ ସୃଷ୍ଟି କଲେ, ତାହା ମଧ୍ୟରେ ବିଭିନ୍ନ ବିଶେଷତ୍ୱ ମଧ୍ୟରୁ ଗୋଟିଏ ପ୍ରଧାନ ବିଶେଷତ୍ୱ ହେଉଛି ସମସାମୟିକ ସମାଜ ତଥା ଲୌକିକ ଚିନ୍ତାଧାରାକୁ ଆଶ୍ରୟ କରି ପୁରାଣଗତ ବିଷୟବସ୍ତୁରୁ ନବୀକରଣ। ଉଦାହରଣ ସ୍ୱରୂପ ଜୈନ କବି ସ୍ୱୟମ୍ଭୂଙ୍କ ପରମଚିଟଉ, ଯଶକୀର୍ତ୍ତିଙ୍କର ହରିବଂଶ ପୁରାଣ। ତ ସେମାନେ କ'ଣ କଲେ? ଯେଉଁ ମଧ୍ୟଯୁଗର କବିମାନେ ଯେଉଁ ରହିଥିଲେ, ସେମାନେ କ'ଣ କଲେ ନା ମୂଳ ସଂସ୍କୃତ ଆମର ଯେଉଁ କାବ୍ୟ ଗୁଡ଼ିକ ରଚନା କରାଯାଉଥିଲା, ସଂସ୍କୃତ କାବ୍ୟର ପ୍ରଭାବରେ ହିଁ ମାନେ ଓଡ଼ିଆ ଭାଷାର କବିମାନେ ସବୁ କାବ୍ୟ ରଚନା କରିଥିଲେ। ତ ସେ ଯେଉଁ ମୂଳ ସଂସ୍କୃତ ପୁରାଣରୁ ସେମାନେ କ'ଣ କଲେ? କିଛି ମାନେ କିଛି ଜଣଙ୍କର ବିଶିଷ୍ଟ ବ୍ୟକ୍ତିଙ୍କର ନାମ ସଂଗ୍ରହ କଲେ କିମ୍ବା କିଛି କ'ଣ କଲେ ସେମାନେ ଘଟଣାବଳୀ ଗୁଡ଼ିକୁ ସେମାନେ ସଂଗ୍ରହ କଲେ ଏବଂ ସେଗୁଡ଼ିକୁ କ'ଣ କଲେ ସେମାନେ ନିଜର କଳ୍ପନା ବଳରେ ବିଭିନ୍ନ ପ୍ରକାର ନିଜ ମନରୁ କଳ୍ପନାର ସଂଯୋଗ କରି ସେମାନେ କ'ଣ କଲେ? ପୁରାଣ ରଚନା କରିବା।
ଆରମ୍ଭ କଲେ। କିନ୍ତୁ ସେଇ ପୁରାଣରେ ଗୋଟିଏ ପ୍ରକାର ପ୍ରଧାନ ବିଶେଷତ୍ୱ କ'ଣ ଦେଖାଗଲା ନା, ରୀତି ଯୁଗର ଯେଉଁ ସମସାମୟିକ ସମାଜ ଥିଲା, ଯେଉଁ ସମସାମୟିକ ପରିବେଶ ଥିଲା, ସେ ସମୟର ଲୋକମାନଙ୍କର ଯେଉଁ ଚିନ୍ତାଧାରା ଥିଲା ବା ଯେଉଁ ଲୌକିକ ଚିନ୍ତାଧାରା ଥିଲା, ସେଗୁଡ଼ିକୁ ସେମାନେ କ'ଣ କଲେ ନା ଏଇ ପୁରାଣରେ, ଏଇ ଯେଉଁ ପୁରାଣର ବିଷୟବସ୍ତୁ ଯେଉଁ ସଂଗ୍ରହ କରିଥିଲେ, ସେଥିରେ ସେମାନେ ସଂଯୋଗ କରି ସେଥିରେ କିଛି ନବୀକରଣ ବା କିଛି ନୂତନ କରିବାର ଚେଷ୍ଟା କଲେ। ଯେଉଁଥିରେ କି ଆମେ ଉଦାହରଣରେ ଦେଖିପାରିବା ଜୈନ କବି ସ୍ୱୟମ୍ଭୂଙ୍କ ପରମଚିଟ ଓ ଯଶକୀର୍ତ୍ତିଙ୍କର ହରିବଂଶ ପୁରାଣ। ଏଥିରେ ସେମାନେ କ'ଣ କରିଛନ୍ତି? ପୁରାଣର କଥାବସ୍ତୁ ସଂଗ୍ରହ କରିଥିଲେ ମଧ୍ୟ ସମସାମୟିକ ପରିବେଶ, ଲୌକିକ ଚିନ୍ତାଧାରା ଏଗୁଡ଼ିକୁ ସେମାନେ ସଂଯୋଗ କରି କ'ଣ କରିଛନ୍ତି? କାବ୍ୟ କ୍ଷେତ୍ରରେ ବା ପୁରାଣ କ୍ଷେତ୍ରରେ କିଛି ନୂତନତା ଆଣିବାରେ ଚେଷ୍ଟା କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ଏସବୁଥିରେ ପୁରାଣ ଶୈଳୀକୁ ଅନୁସରଣ କରାଯାଇଥିଲେ ମଧ୍ୟ ରଚନା କୌଶଳ ଦୃଷ୍ଟିରୁ ପ୍ରାକୃତ ଅପଭ୍ରଂଶର ସମାଲୋଚକମାନେ ଏସବୁକୁ ଚରିତ ବା ପ୍ରବନ୍ଧ କାବ୍ୟ ରୂପେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଆଳଙ୍କାରିକତା, ବର୍ଣ୍ଣନାର ବାହୁଲ୍ୟ, ଛନ୍ଦ ବୈଚିତ୍ର୍ୟ, ଗଠନଗତ କୌଶଳ, ସୁରୁଚିର କାବ୍ୟଗୁଣ ରଚନାଗୁଡ଼ିକୁ ପୁରାଣ ସ୍ତରରୁ କାବ୍ୟ ନିକଟକୁ ଉନ୍ନୀତ କରିପାରିଥିଲା। ଯଥାର୍ଥରେ ଓଡ଼ିଆ ପୁରାଣର କାବ୍ୟ ପ୍ରବଣତା ମଧ୍ୟରୁ ଓଡ଼ିଆ କାବ୍ୟର ପ୍ରଥମ ପ୍ରକାଶ ଘଟିଛି। ତ ଏଇ ଯେଉଁ ସେମାନେ ପୁରାଣ ଶୈଳୀକୁ ଅନୁସରଣ କଲେ, ପୂର୍ବରୁ ଯେଉଁ ପୁରାଣ ଗୁଡ଼ିକ ରଚନା ହେଉଥିଲା, ସେଗୁଡ଼ିକ ଯେଉଁ ଶୈଳୀରେ ଅନୁସରଣ ହେଉଥିଲା, ସେଗୁଡ଼ିକୁ ଅନୁସରଣ କଲେ କିଏ? ଓଡ଼ିଆ ଏଇ ଯେଉଁ ମଧ୍ୟଯୁଗର କବିମାନେ। କିନ୍ତୁ ସେମାନେ ଯେଉଁ ସମାଲୋଚକମାନେ କ'ଣ କହିଲେ ନା ତାକୁ ଚରିତ ବା ପ୍ରବନ୍ଧ କାବ୍ୟ, ପ୍ରବନ୍ଧ କାବ୍ୟ ମାନେ ପ୍ରବନ୍ଧ ଶୈଳୀରେ ରଚନା ହୋଇଥିବା କାବ୍ୟ ବୋଲି ଆମେ କହିପାରିବା। କିନ୍ତୁ ପୁରାଣ ସ୍ତରରୁ ସେମାନେ ବିଷୟବସ୍ତୁ ଗ୍ରହଣ କରିଥିଲେ ମଧ୍ୟ ସେଥିରେ ଯେଉଁ ଆଳଙ୍କାରିକତା, ଅଳଙ୍କାରର ଯେଉଁ ପ୍ରୟୋଗ କରିଥିଲେ, ବର୍ଣ୍ଣନାର ଚାତୁର୍ଯ୍ୟତାରେ ଆମେ ଦେଖିବା କିମ୍ବା ବିଭିନ୍ନ ପ୍ରକାର ଛନ୍ଦର ପ୍ରୟୋଗ ହେଉ କିମ୍ବା ସେମାନେ ଗଠନଗତ ଶୈଳୀରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିଥିଲେ, ସେଗୁଡ଼ିକ ହିଁ ପୁରାଣ ଶାସ୍ତ୍ରରୁ କାବ୍ୟ ରଚନା କରିବା ପାଇଁ ଏକ ମାର୍ଗ ପ୍ରସ୍ତୁତ କରିଥିଲା ବୋଲି ଆମେ କହିପାରିବା। ତ ଓଡ଼ିଆ ପୁରାଣ ମଧ୍ୟରୁ ହିଁ ଏଇ ମଧ୍ୟଯୁଗରେ ଯେଉଁ କାବ୍ୟ ରଚନା ହୋଇଛି, ସେ କାବ୍ୟ ଗୁଡ଼ିକ ଜନ୍ମ ନେଇଛି ବୋଲି କୁହାଯାଇପାରେ। ତେଣୁ ପ୍ରାଥମିକ ସ୍ତରରେ ଓଡ଼ିଆ କାବ୍ୟ ଏହି ପୁରାଣ ସମୂହରୁ ହିଁ ପ୍ରେରଣା ଆହରଣ କରି ନିଜର କାବ୍ୟ କୌଶଳ ରୂପାୟନ କରିଛି ବୋଲି କହିଲେ ଅଯୌକ୍ତିକ ବୋଧ ହେବ ନାହିଁ। ଏପରିକି ପରବର୍ତ୍ତୀ ସମୟରେ ମଧ୍ୟ ପୁରାଣର ପ୍ରଭାବ ଓଡ଼ିଆ କାବ୍ୟର ଶିଳ୍ପକଳା ଉପରୁ ସମ୍ପୂର୍ଣ୍ଣ ତିରୋହିତ ହୋଇପାରେ ନାହିଁ। ଯେମିତି ମୁଁ କହିଲି ଯେ ପୁରାଣ ଗୁଡ଼ିକରୁ ହିଁ ମାନେ ବିଷୟବସ୍ତୁ ସଂଗ୍ରହ କରିକି ମଧ୍ୟଯୁଗର କବିମାନେ କାବ୍ୟ ରଚନା କରୁଥିଲେ। ସେମାନେ ଯେତେ ପ୍ରକାର ସେଥିରେ ଅଳଙ୍କାର ପ୍ରୟୋଗ କରନ୍ତୁ ନା କାହିଁକି, ଗଠନ ଶୈଳୀରେ ଯେଉଁଭଳି ଭାବରେ ପରିବର୍ତ୍ତନ ଆଣନ୍ତୁ ନା କାହିଁକି, ଏଇ ପୁରାଣରୁ ହିଁ ତାଙ୍କୁ କାବ୍ୟ ରଚନା କରିବାର ପ୍ରେରଣା ମିଳିଛି। ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନେ ଯେତେ ମଧ୍ୟ ପରିବର୍ତ୍ତନ ଆଣିଲେ ମଧ୍ୟ ଏଇ ଯେଉଁ ପୁରାଣର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ତାଙ୍କର କାବ୍ୟ ମଧ୍ୟରୁ ବିଲୁପ୍ତ ହୋଇ ନାହିଁ। ତ ଆମର ଯେଉଁଟା ପିଲାମାନେ ଆଲୋଚନା ଥିଲା ବିଷୟ ବିନ୍ୟାସ। ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ତାହାର ବିଷୟବସ୍ତୁ ନିମିତ୍ତ ପୁରାଣ ସାହିତ୍ୟ ନିକଟରେ ଚିରଋଣୀ। ରାମ, କୃଷ୍ଣ, ନଳ, ଅନିରୁଦ୍ଧ, ଶାମ୍ବ ପ୍ରମୁଖ ପୌରାଣିକ ଚରିତ୍ର ଗୁଡ଼ିକୁ ନାୟକ ରୂପେ ଗ୍ରହଣ କରି କାବ୍ୟକାରଗଣ ଗଢ଼ିଛନ୍ତି ସେମାନଙ୍କର କାବ୍ୟ ସଂସାର। ତ ସେମାନେ ପୁରାଣରୁ ହିଁ ତାଙ୍କର କ'ଣ କରିଛନ୍ତି? ବିଷୟବସ୍ତୁ ସଂଗ୍ରହ କରିଛନ୍ତି। ପୁରାଣର ବିନା ସେମାନେ କାବ୍ୟ ରଚନା କରିବା ସମ୍ଭବ ହୋଇପାରିନଥାନ୍ତା। ପୁରାଣରୁ ସେମାନେ ରାମ, କୃଷ୍ଣ, ନଳ ଏଭଳି ଭାବରେ ବିଶିଷ୍ଟ କ'ଣ କରିଛନ୍ତି? ଚରିତ୍ର ଗୁଡ଼ିକୁ ସଂଗ୍ରହ କରି ସେଗୁଡ଼ିକୁ ନିଜ କାବ୍ୟର ନାୟକ କିମ୍ବା ଆମେ ଯଦି ଦେଖିବା ଶ୍ରୀରାଧା, ଏମାନଙ୍କୁ ସେମାନେ କ'ଣ ନାୟିକା ରୂପରେ ଗ୍ରହଣ କରି ସେମାନଙ୍କର କାବ୍ୟ ରଚନା କରିଛନ୍ତି। ସମସ୍ତ କାବ୍ୟ ଅନୁଶୀଳନ କଲେ ସୃଷ୍ଟି ଉପଲବ୍ଧି କରିହେବ ଯେ ବିଷୟବସ୍ତୁର ପରିକଳ୍ପନା ନିମିତ୍ତ ସଂସ୍କୃତ ପୁରାଣ ଅପେକ୍ଷା ଓଡ଼ିଆ ଭାଷାରେ ତାର ନବୀକୃତ ସଂସ୍କରଣକୁ ହିଁ ସେମାନେ ବିଶେଷ ଭାବରେ ଗ୍ରହଣ କରିଛନ୍ତି। ଏ ଦିଗରେ ସେମାନଙ୍କୁ ପ୍ରେରଣା ଯୋଗାଇଛି ଶାରଳାଙ୍କ ମହାଭାରତ, ବଳରାମ ଦାସଙ୍କ ଜଗମୋହନ ରାମାୟଣ, ଜଗନ୍ନାଥ ଦାସଙ୍କ ଭାଗବତ ଏବଂ ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶ। ତ କ'ଣ ପିଲାମାନେ ନା ଯଦି ଆମେ ମଧ୍ୟଯୁଗର ସବୁ କାବ୍ୟ ଗୁଡ଼ିକୁ ଅନୁଶୀଳନ କରିବା ବା ସେଗୁଡ଼ିକୁ ଅନୁଧ୍ୟାନ କରିବା, ଆମେ କ'ଣ ଦେଖିବା ପାଇଁ ପାଇବା? ସେମାନେ ଯେଉଁ ବିଷୟବସ୍ତୁର ପରିକଳ୍ପନା କରିଛନ୍ତି ବା ଯେଉଁ ବିଷୟବସ୍ତୁର ସଂଯୋଜନା କରିଛନ୍ତି, ସେଥିରେ କ'ଣ ସେମାନେ ସଂସ୍କୃତ ପୁରାଣରୁ ସିଧାସଳଖ ଗ୍ରହଣ କରିବା ଅପେକ୍ଷା ସଂସ୍କୃତ ପୁରାଣ ଗୁଡ଼ିକୁ ଯେଉଁମାନେ ଓଡ଼ିଆରେ ମାନେ ଅନୁବାଦ କରିଥିଲେ କିମ୍ବା ସଂସ୍କୃତ ପୁରାଣକୁ ଅନୁସରଣ କରିକି ଯେଉଁମାନେ ଓଡ଼ିଆରେ ପୁରାଣ ରଚନା କରିଥିଲେ, ଯେମିତିକି ମାନେ ଆମେ ଆଲୋଚନା କଲେ ଶାରଳାଙ୍କ ମହାଭାରତ, ବଳରାମ ଦାସଙ୍କ ଜଗମୋହନ ରାମାୟଣ, ଜଗନ୍ନାଥ ଦାସଙ୍କ ଭାଗବତ, ଅଚ୍ୟୁତାନନ୍ଦଙ୍କ ହରିବଂଶ, ଏସବୁରୁ ସେମାନେ କ'ଣ କଲେ? ବିଷୟବସ୍ତୁ ଏବଂ ପ୍ରେରଣା ସଂଗ୍ରହ କରିବାରେ ଲାଗିଲେ। ଏସବୁରୁ ପୁରାଣିକ ଆଖ୍ୟାନ ସବୁକୁ ଗ୍ରହଣ କରି ସେମାନେ ସୃଷ୍ଟି କରିଛନ୍ତି ପୁରାଣାଶ୍ରୟୀ କାବ୍ୟ ସାହିତ୍ୟ। ଏଗୁଡ଼ିକୁ ଯେହେତୁ ପୁରାଣ ଥିଲା, ତ ପୁରାଣରୁ ଯେଉଁ ସବୁ ବିଷୟବସ୍ତୁକୁ ଆଖ୍ୟାନ ବା ବିଷୟକୁ ଯେଉଁ ସଂଗ୍ରହ କରିକି ସେମାନେ କ'ଣ କରିଛନ୍ତି? ପୁରାଣାଶ୍ରୟୀ କାବ୍ୟ ସବୁ ରଚନା କରିଛନ୍ତି। ପୁଣି କାଳ୍ପନିକ କାବ୍ୟ ସମୂହର ବିଷୟ ପରିକଳ୍ପନା ତଥା ସୁଷମ ବିନ୍ୟାସ ପାଇଁ ଏଗୁଡ଼ିକର ଅବଦାନ ମଧ୍ୟ କମ୍ ନୁହେଁ। ସେଥିପାଇଁ କବି ଉପେନ୍ଦ୍ର ସ୍ପଷ୍ଟ ରୂପେ ସ୍ୱୀକାର କରିଛନ୍ତି, ପୁରାଣ ଛାଇ କଳ୍ପନା ମାଧୁରୀ ଚାରୁ ଚିତ୍ରଲେଖା ହେମମଞ୍ଜରୀ। ଅର୍ଥାତ୍ ତାଙ୍କର ଚିତ୍ରଲେଖା, ହେମମଞ୍ଜରୀ ତୁଲ୍ୟ କାଳ୍ପନିକ କାବ୍ୟ ସବୁ ପୁରାଣ ବିଷୟବସ୍ତୁର ଛାୟା ଏବଂ କଳ୍ପନା ମାଧୁରୀ ସଂଯୋଗରେ ସୃଷ୍ଟି ଲାଭ କରିଛି। ଏପରିକି ଯେତେ ତୁଚ୍ଛାତି ତୁଚ୍ଛ କିମ୍ବା କ୍ଷୁଦ୍ରାତି କ୍ଷୁଦ୍ର ବିଷୟବସ୍ତୁ ହେଲେ ହେଁ ଏହାକୁ ଭିତ୍ତି କରି କାବ୍ୟ ନିର୍ମାଣ କରିବାରେ ସମର୍ଥ ହୋଇଛନ୍ତି ଆଲୋଚକ ସ୍ରଷ୍ଟାଗଣ। ତ ଯେତିକି ମଧ୍ୟ ମାନେ ସେ ସମୟରେ ମଧ୍ୟଯୁଗରେ ସବୁ କାବ୍ୟ ଗୁଡ଼ିକ ରଚନା କରାଯାଉଥିଲା, ସେଗୁଡ଼ିକ କ'ଣ ପୁରାଣରୁ କଥାବସ୍ତୁ ସଂଗ୍ରହ ହେଉଥିଲା ଏବଂ ନିଜର କଳ୍ପନା ମାଧ୍ୟମରେ ସେମାନେ କ'ଣ କରୁଥିଲେ ନା କାବ୍ୟ ସବୁ ରଚନା କରୁଥିଲେ। ପୁରାଣ ଛାଇ କଳ୍ପନା ମାଧୁରୀ, ଅର୍ଥାତ୍ ପୁରାଣର ଛାୟା ଏବଂ କଳ୍ପନା ଏଇ ର ସମାବେଶରେ କ'ଣ ହେଉଥିଲା ନା କାବ୍ୟ ସବୁ ରଚନା ହେଉଥିଲା। ସେ ସମୟରେ ଛୋଟ ବଡ଼ ଯେ ଯାହା ବି ସବୁ କାବ୍ୟ ରଚନା ହେଉ, ସେଗୁଡ଼ିକରେ କ'ଣ ପଡ଼ୁଥିଲା? ଏଇ ପୁରାଣର ପ୍ରଭାବ ପଡ଼ୁଥିଲା। ଯେଉଁ କଥାବସ୍ତୁ ସଂଗ୍ରହ କଲେ ସେ ଶୃଙ୍ଗାର କିମ୍ବା ଆନୁଷଙ୍ଗିକ ରସର ଯଥାଯଥ ଉପସ୍ଥାପନାରେ ସମର୍ଥ ହେବ, ଯାହାଦ୍ୱାରା ତାର ଭାକ୍ତିକ ଅଭିଳାଷ ଚରିତାର୍ଥ ହେବ, ସେ ସେପରି କଥାବସ୍ତୁକୁ ଗ୍ରହଣ କରିନେଇଥିଲା। କାବ୍ୟ ନିମିତ୍ତ କଥାବସ୍ତୁର ନିର୍ବାଚନ ବେଳେ ଓଡ଼ିଆ କାବ୍ୟକାରଗଣ ସଂସ୍କୃତ, ପ୍ରାକୃତ ଓ ଅପଭ୍ରଂଶ ଭାଷାରେ ଯେଉଁ ବଳିଷ୍ଠ କାବ୍ୟ ପରମ୍ପରା ଗଢ଼ି ଉଠିଥିଲା, ତାହାକୁ ସେମାନେ ପାଳନ କରନ୍ତି। ତ ଯେଉଁ କଥାବସ୍ତୁକୁ ସେଇ ସମୟର ସମସାମୟିକ ପରିବେଶ ଅନୁସାରେ ଶୃଙ୍ଗାର ହଉ କିମ୍ବା ଯେଉଁ ସବୁ ବିଷୟକୁ ଉପସ୍ଥାପନା କଲେ ସେ ସମୟରେ ପାଠକ ଦ୍ୱାରା ଆଦୃତି ଲାଭ କରିପାରିବ, ସେଇ ସବୁ କିମ୍ବା ପୁରାଣର କିଛି ଗୋଟିଏ ଭକ୍ତି କଥା ହେଉ, ଏଗୁଡ଼ିକୁ ସେମାନେ କଥାବସ୍ତୁ ଭାବରେ ଗ୍ରହଣ କରି ନେଇଥିଲେ। ଏବଂ ଅନେକାଂଶରେ ଯଦି ଆମେ ଦେଖିବା, ସଂସ୍କୃତ, ପ୍ରାକୃତ, ଅପଭ୍ରଂଶ ଏସବୁ ଭାଷାରେ ଯେଉଁ ବଳିଷ୍ଠ କାବ୍ୟ ସବୁ ସେ ସମୟରେ ରଚନା ହେଇଥିଲା, ତାକୁ ମଧ୍ୟ ସେମାନେ ଗୋଟେ ପ୍ରେରଣାର ଉତ୍ସ ଭାବରେ ଗ୍ରହଣ କରିଥିଲେ। ସଂସ୍କୃତ କାବ୍ୟକାରଗଣ ଯେପରି ବିଭିନ୍ନ ପୁରାଣରୁ କେତେକ ନିର୍ଦ୍ଦିଷ୍ଟ କଥାବସ୍ତୁ ସଂଗ୍ରହ କରି କାବ୍ୟର ବିଷୟବସ୍ତୁ ବା ଆଖ୍ୟାନ ଭାଗ ରଚନା କରିଛନ୍ତି, ଠିକ୍ ସେହିପରି ଓଡ଼ିଆ କାବ୍ୟକାରମାନେ ମଧ୍ୟ ପୁରାଣରୁ ବିଷୟବସ୍ତୁ ଆହରଣ କଲାବେଳେ ସଂସ୍କୃତ ମହାପୁରାଣ ସହିତ ଓଡ଼ିଆ ପୁରାଣ ଗୁଡ଼ିକରେ ଥିବା ଉପାଖ୍ୟାନ ଗୁଡ଼ିକୁ ନିଜ ନିଜ କାବ୍ୟରେ ଆଖ୍ୟାନ ଭାବରେ ଗ୍ରହଣ କରିଛନ୍ତି। ତ ସଂସ୍କୃତ କାବ୍ୟକାରଗଣ ଯେଭଳି ଭାବରେ ବିଭିନ୍ନ ପ୍ରକାର ପୁରାଣର ମାନେ ପ୍ରଭାବ ପଡ଼ିଛି ତାଙ୍କର କାବ୍ୟରେ, ଠିକ୍ ସେଇଭଳି ଭାବରେ ଯେତେବେଳେ ଆମର ଓଡ଼ିଆର କାବ୍ୟକାର ମାନେ ବା କବିମାନେ ଯେତେବେଳେ ମାନେ ତାଙ୍କର କାବ୍ୟ ରଚନା କରିଛନ୍ତି, ସେମାନେ ମଧ୍ୟ ସଂସ୍କୃତ କାବ୍ୟର ତାଙ୍କର ପ୍ରଭାବ ପଡ଼ିଛି କାହା ଉପରେ? ତାଙ୍କର ଓଡ଼ିଆ କାବ୍ୟ ଉପରେ। ଏବଂ ସେମାନେ କ'ଣ କରିଛନ୍ତି? ଏଇ ପୁରାଣ ଗୁଡ଼ିକରୁ ବିଭିନ୍ନ ପ୍ରକାର ଉପାଖ୍ୟାନ ଗୁଡ଼ିକୁ ସଂଗ୍ରହ କରିକି ସେମାନେ କାବ୍ୟର ବିଷୟବସ୍ତୁ ଗ୍ରହଣ କରିଛନ୍ତି। ଆହୃତ ବିଷୟର ବିଶ୍ୱସ୍ତ ଅନୁସରଣ ପାଇଁ ଅଳଙ୍କାର ଶାସ୍ତ୍ରରେ ଥିବା ବିଧି ବ୍ୟବସ୍ଥା ଭିତରେ କବି ଚିତ୍ତ ଆଉ ବାନ୍ଧି ହୋଇ ରହିବାକୁ ଇଚ୍ଛା କରିନାହିଁ। ତେଣୁ ସଂସ୍କୃତିର ମଧ୍ୟ ଭାରତୀୟ ଭାଷାର ପୁରାଣକାରମାନେ ନିଜସ୍ୱ ଶୈଳୀରେ ମଧ୍ୟ ଭାରତୀୟ ଭାଷାର ପୁରାଣକାରମାନେ ନିଜସ୍ୱ ଶୈଳୀରେ ସେମାନଙ୍କ କାବ୍ୟଗୁଡ଼ିକୁ ରଚନା କରି ଯଶସ୍ୱୀ ହୋଇଛନ୍ତି, ଯାହାର ପ୍ରମାଣ ପାଇବା ଓଡ଼ିଆ ପୁରାଣକାର ଆଦି କବି ସାରଳା ଦାସଙ୍କ ମହାଭାରତ ଓ ବିଚିତ୍ର ରାମାୟଣ ଆଦି ପୁରାଣ ଗ୍ରନ୍ଥରୁ। ତ ମଧ୍ୟଯୁଗର ଯେଉଁ କବିମାନେ ଯେଉଁ ସଂସ୍କୃତ କାବ୍ୟରୁ ଯେଉଁ କ'ଣ କରିଥିଲେ, ବିଷୟବସ୍ତୁ ଗୁଡ଼ିକ ସେମାନେ ସବୁ ଅନୁସରଣ କରି କାବ୍ୟ ସବୁ ରଚନା କରିଥିଲେ। କିନ୍ତୁ ସେମାନେ ଅଳଙ୍କାର ଶାସ୍ତ୍ର, ମାନେ ସଂସ୍କୃତ କାବ୍ୟରେ ଯେଉଁ ଅଳଙ୍କାର ଶାସ୍ତ୍ର ଥିଲା, ସେ ତାର ଯେଉଁ ନୀତି ନିୟମ ଥିଲା କାବ୍ୟ ରଚନା କରିବାର, ସେଇ ବିଧି ବ୍ୟବସ୍ଥା ଭିତରେ ସେମାନେ ନିଜକୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରିନାହାନ୍ତି। ସେମାନେ କ'ଣ କରିଛନ୍ତି? ନିଜସ୍ୱ ଶୈଳୀ, ନିଜସ୍ୱ ମାନେ ଓଡ଼ିଆର ଅଳଙ୍କାର ଏସବୁ ଗୁଡ଼ିକୁ ସେମାନେ ବ୍ୟବହାର କରିକି ସେମାନେ ରଚନା କରିଛନ୍ତି କାବ୍ୟ। ତେଣୁ ସଂସ୍କୃତର ମଧ୍ୟ ଭାରତୀୟ ଭାଷାର ପୁରାଣକାରମାନେ ନିଜସ୍ୱ ଶୈଳୀରେ ସେମାନଙ୍କ କାବ୍ୟ ଗୁଡ଼ିକୁ ସେମାନେ କ'ଣ କରିଛନ୍ତି? ରଚନା କରିଛନ୍ତି, ଯାହାର ଆମେ ପ୍ରମାଣ ଦେଖିବା ପାଇଁ ପାଇବା ସାରଳା ଦାସଙ୍କ ମହାଭାରତ ଏବଂ ଆମର ଯେଉଁ ବିଶ୍ୱନାଥ ଖୁଣ୍ଟିଆଙ୍କର ବିଚିତ୍ର ରାମାୟଣ। ଏସବୁଥିରେ ସେମାନେ କ'ଣ କରିଛନ୍ତି? ସଂସ୍କୃତର ଅଳଙ୍କାର ଶାସ୍ତ୍ରରେ ଥିବା ଗୋଟିଏ ଧରାବନ୍ଧା ଯେଉଁ ନିୟମ ବା ବିଧି ବ୍ୟବସ୍ଥା ଭିତରୁ ସେମାନେ ବାହାରି ନିଜସ୍ୱ ଶୈଳୀରେ ସବୁ ସେମାନେ କ'ଣ କରିଛନ୍ତି? ପୁରାଣ ରଚନା କରିଛନ୍ତି। ଏଥିରୁ ପ୍ରମାଣିତ ହୁଏ ଯେ ସେ ସମୟର ପ୍ରଭାବରେ ଓଡ଼ିଆ ପୁରାଣକାରଗଣ ମୂଳ ବିଷୟବସ୍ତୁର ବ୍ୟତିକ୍ରମ ମାଧ୍ୟମରେ ନିଜ ନିଜ ପ୍ରତିଭାର ଝଲକ ଦେଖାଇ ପରବର୍ତ୍ତୀ କାଳର ଓଡ଼ିଆ କାବ୍ୟକାରଙ୍କ ପ୍ରତି ଏକ ସମୁଚିତ ମାର୍ଗଦର୍ଶନ କରିଯାଇଛନ୍ତି, ଯାହାର ପ୍ରମାଣ କୃଷ୍ଣ ବିଷୟକ କାବ୍ୟ ରହସ୍ୟମଞ୍ଜରୀ, ଗୋପୀଚନ୍ଦନ, ଶ୍ରୀକୃଷ୍ଣ ରସାମୃତ ଓ ଶ୍ରୀରାଧା ବିଳାସ ପ୍ରଭୃତି କାବ୍ୟରେ ସଂଯୋଜିତ ହୋଇଥିବା ପୌରାଣିକ ବିଷୟ ସଜ୍ଜାରୁ ଜାଣିପାରିବା।
ଯେଉଁ ମଧ୍ୟଯୁଗର ଯେଉଁ କବିମାନେ ରହିଛନ୍ତି, ସେମାନେ କ'ଣ କରିଛନ୍ତି? ମୂଳ ବିଷୟବସ୍ତୁକୁ, ଯେଉଁ ପୁରାଣରୁ ସେମାନେ ମୂଳ ବିଷୟବସ୍ତୁକୁ ଗ୍ରହଣ କଲେ ମଧ୍ୟ ସେମାନେ କ'ଣ କରିଛନ୍ତି? କିଛିଟା ସେଥିରେ ପରିବର୍ତ୍ତନ ଆଣିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ମୂଳ ବିଷୟବସ୍ତୁର ବ୍ୟତିକ୍ରମ ମାନେ ସେଥିରେ କିଛି କ'ଣ କରିଛନ୍ତି ସେମାନେ? କଳ୍ପନାର ସଂଯୋଗ କରି ସେଥିରେ କିଛି ବ୍ୟତିକ୍ରମ ଘଟାଇ ନିଜସ୍ୱ ପ୍ରତିଭାର, ନିଜସ୍ୱ ପାଣ୍ଡିତ୍ୟର ପରିଚୟ ସେମାନେ ତାଙ୍କ କାବ୍ୟ ମାଧ୍ୟମରେ ପାଠକମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି, ଯାହା ପରବର୍ତ୍ତୀ ସମୟର ଯେଉଁ କବିମାନେ ରହିଲେ, ପରବର୍ତ୍ତୀ ସମୟର ଯେଉଁ କାବ୍ୟକାରମାନେ ରହିଲେ, ସେମାନଙ୍କ ପାଇଁ ଗୋଟିଏ ଗୋଟିଏ ପ୍ରେରଣା ସାଜିଥିଲା ବା ମାର୍ଗଦର୍ଶନ କରିଥିଲା ବୋଲି କହିପାରିବା। ଯାହାର ମାନେ ପ୍ରମାଣ ଆମେ ଦେଖିବା ପାଇଁ ପାଇବା ରହସ୍ୟ ମଞ୍ଜରୀ, ଗୋପୀଚନ୍ଦନ, ଶ୍ରୀକୃଷ୍ଣ ରସାମୃତ, ଶ୍ରୀରାଧା ବିଳାସ। ଏସବୁରେ ଆମେ କ'ଣ ଦେଖିବା ପାଇଁ ପାଇବା? ପୁରାଣରୁ କଥାବସ୍ତୁ ସଂଗ୍ରହ କରିଥିଲେ ମଧ୍ୟ ସେମାନେ କିଛିଟା ସେଇ କାବ୍ୟରେ ସେମାନେ କବିମାନେ ନିଜର ଅଭିନବତା ବା ନିଜର ପାଣ୍ଡିତ୍ୟ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଛନ୍ତି। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ବିଭିନ୍ନ ବିଷୟକୁ ନେଇକି ଯେଉଁ ମଧ୍ୟଯୁଗ ବା ରୀତି ଯୁଗରେ ଯେଉଁ କାବ୍ୟର ପ୍ରକାରଭେଦ ରହିଛି ଏବଂ ସେଗୁଡ଼ିକ ସମ୍ପର୍କରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅ, କମେଣ୍ଟ କରିଦିଅ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ସୋମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।